ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇ ସାରି ଠାକୁର ପୂଜା କରିସାରିଲିଣି। ତ ଆଜି ରୋଷେଇ ଆମର ଆଜି ଲେଟ୍ ହେଲା, କାହିଁକିନା ସେ ଯେଉଁଠି କାମ କରି ଯାଆନ୍ତି, ତ ସେ ଖାଇବା ନେଇକି ଯାଆନ୍ତି। ତାଙ୍କର କାଲି କାମ ସରିଗଲା। ନହେଲେ ଆମର ମାନେ 8ଟା ଭିତରେ ପୁରା ରୋଷେଇ ପୁରା ରେଡ଼ି। ଏତିକି ବେଳକୁ 10ଟା ବାଜିଲା, ଏତିକି ବେଳକୁ ମୋର ରୋଷେଇ କାମ ସାରି ସବୁ କାମ ସାରି ସାରିଲାଣି। ତ ଆଜି 10ଟା ରୋଷେଇ ଆରମ୍ଭ ହେଲା। ଦେଖନ୍ତୁ, ଯେତେବେଳେ ସେ ବଲ୍ଟା ନେଉଛନ୍ତି, ବଲ୍ଟା ଦେଉନାହାନ୍ତି ଆଉ ମୋତେ ହିଁ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, କ'ଣ ଖାଇବି? ମାନେ ମୋ ତଣ୍ଟିଟା କିନ୍ତୁ ଅବାଗିଆ, କାଲି ଯେଉଁ ଓଷାକୁ ତଣ୍ଟିଟା ଆଜି ବସିଲା ବସିଲା ଟାଇପ୍ର ଲାଗୁଛି। ତ ହାଣ୍ଡି ମାଜିଦେବା, ରୋଷେଇ ହେବ। ମା ଇଆଡ଼େ ଚୁଲି ଲଗେଇଲେଣି। ଯାଉଛି। ଠାକୁରଙ୍କ ପାଖରେ ଅଛି। ଏଠି ବସିକିନି କ'ଣ କରୁଛ?
ମୁଁ ଏଠି ଭିଡ଼ିଓ ବନଉଛି।
ଇଣ୍ଟରେଷ୍ଟ ମାନେ ଯୋଉଦିନ ଘରେ ରହିବେ, ଯୋଉଦିନ ଘର ଖାଲି ପକେଇବେ, ଉଠେଇବେ ନା କି?
ଆଜି ପବିତ୍ର ଗୁରୁ ଦିବସ।
କ'ଣ ତମର ହେଲା କି? କ'ଣ ଖରାପ ହେଇଗଲା ନା କ'ଣ ମ ତମ ଇଣ୍ଟରେଷ୍ଟ? ବ୍ୟାଟେରୀ ଚାର୍ଜ ହଉଛି।
ଆଜି ହଉଛି ପର
କ'ଣ ଆଜି? ଆଜି କ'ଣ? ଆଜି କ'ଣ?
ଗୁରୁ ଦିବସ।
ଗୋଟେ ସାର୍ ତମକୁ ଦିଦି ସାର୍ କ'ଣ ଖାଇବାକୁ ଦେଲେ?
ଡାଲମାକୁ ଭାତ ଆଉ ଭୋଗ।
ଭୋଗ। ଆଉ ତମେ ସାର୍ କେମିତି କ'ଣ ଆଜି ଗୁରୁ ଦିବସ ପାଳନ କଲ? କେମିତି ପାଳନ କଲ ଗୁରୁ ଦିବସ?
ଆମେ ତ ଯାଇକି ଖାଲି ବଇଛୁ ଆଉ ଖାଲି ଯା ସାର୍ କ'ଣ ଗୋଟେ କହିଦେଲେ।
ଖାଲି କ'ଣ ଗୋଟେ କହିଦେଲେ। ସେ ପଛରେ ଗଲା। 7ଟାରେ ଅଛନ୍ତି ତାଙ୍କ 7ଟାରେ ସେ ଟ୍ୟୁସନ୍ ପଳେଇଲା, ଟ୍ୟୁସନ୍ ପଳେଇଥିଲା। ତାପରେ 10ଟାରେ ଗଲା। ତମର ସବୁ ସରିଲାଣି, ସେ କିଛି ଦେଖିନି। ମା, ଚାଉଳ କେତେ ପଡ଼ିବ ମା? 3 ମାଣେ। ତ ଚାହୁଁଛି ଲୁଗାପଟା ଆଗେ ଫାଷ୍ଟ କରିଦେବା।
ଆମ ପୁଅ କ'ଣ କରୁଛି? ହେଇଠି ଦେ, ହେଇଠି ତ, ହେଇଠି ତ, ହେଇଠି ତ, ହେଇଠି ତ। ଖୁଡ଼ି ରୋଷେଇ କଲେ।
ବନେଇଲାନି ଆଉ।
ଖୁଡ଼ି ରୋଷେଇ କରୁଛ କ'ଣ? ଏ କି ଧୂଆଁ ବେ!
ଧୂଆଁ କରୁଛି କୁହନି। ମୁଁ ଖାଲି ଭାତ ଯୋଡ଼ିଏ ବସେଇକି ଡାଲି ଟିକେ ନତଳ, ମୋର କାମ ସରିନି। ଖାଲି ଚେଁ ଚେଁ କେଁ କେଁ ହଉଛି।
ହେତିକି ଥାଉ ମ, ଯାଅ ଭାରି ବେଗି ଓହ୍ଲେଇ ଦବ। ଖୁଡ଼ି ଆଉ କ'ଣ କହିବେନି, ଭୁତୁଣି ମୁହିଁ ଭଳିଆ ବଇଛ।
ମୁଁ ସକାଳେ ମୁଣ୍ଡକୁ ନେଇ ପଳା ପଳା ଭିଡ ଭିଡ କିଛି କରନି, କାଟିଦବ ଦବ।
ହଁ, କାଟା ହବନି, ଛାଡ଼ା ହବ।
ମୋର ସବୁ ବଜାବଜି ସରିଗଲା। ଦେଖନ୍ତୁ, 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 ଶ୍ରାଦ୍ଧ ଲାଗି ତ ଯେହେତୁ ପାଇଲାଣି, ଏପଟେ ଖୁଡ଼ି ଘର ପଟେ ଗୁରେ ବଜେଇ ଦେଲି, ଏରା ଗୋଟେ ଏପଟେ ଗୁରେ ବଜେଇ ଦେଇଛି। ମୋର ଏପଟେ ଦୁଇଟା ଲୁଗା। ଚାଉଳ ପକେଇଦେବା।
କ'ଣ କରୁଛ? କ'ଣ ଖାଉଛ? କ'ଣ ଖାଉଛ?
ପଖାଳ ଭାତ, ଆଳୁ ସିଝା, ରସୁଣ, ପିଆଜ, ଲେମ୍ବୁ।
ଆଉ କ'ଣ?
ଲୁଣ ଲଙ୍କା।
ଲୁଣ ଲଙ୍କା। ଆସୁନୁ ଖାଇବୁ, ଖାଇବୁ କି? ଆରେ ଖାଇବୁ କି ତୁ?
ହଁ।
ଭାତ ପଖାଳ ଭାତ ଖାଇବୁ?
ହୁଁ।
ଆସୁନୁ, ଆସ।
ଆଉ
ଗୋଟେ ପିଲା କହିଦେଲା, ମୁଁ ଗରମ ଖାଇଛି, ମୁଁ ପଖାଳ ଖାଇଛି।
ବାପା ଆଣ ମୋବାଇଲ ଦେଖେଇଦେ। ହଁ, ତାପରେ?
ତାପରେ
ଆଜ୍ଞା।
ଗରମ ଖାଇଛି, ପଖାଳ ଖାଇଛି।
ଦେ ମୋବାଇଲ ଦେ।
ତ ସାଙ୍ଗମାନେ, ଏଠି ମୁଁ ଆଳୁକୁ ଡାଲିରେ ସିଝେଇ ଦେଇଥିଲି, ସୋୟାବିନ୍ ବଡ଼ି ତରକାରୀ କରିବି। ତ ଏଠି ମୋର ମସଲା ତ କଷା ପୁରା ରେଡ଼ି ହେଇସାରିଲାଣି। ତାପରେ ଏଠି ଆମର ବସିଛି ଶାଗ ଖରଡ଼ା। ଶାଗ ଖରଡ଼ା, ଏଥିରେ ସବୁ ବାରଜାତିଆ ପକା ହେଇଛି ଶାଗ, ମାନେ କ'ଣ ସାରୁ ଶାଗ, ଆଉ ତାପରେ କଖାରୁ ଶାଗ। ତାପରେ ମା ଆଉ ହେରା କ'ଣ କାଟୁଥିଲେ, ମୁଁ ହେରା ଜାଣିନି। ତ ଏଠି ମୋର ଡାଲି ପୁରା ରେଡ଼ି, କୋଳଥ ଡାଲି, ଶାଗ। ଇଏ ହେଉଛି ଆମର ତରକାରୀ, ତରକାରୀ ନୁହଁ, କଷା ଟାଇପ୍ର। ତ କଷାଟା ସରିସାରିଲାଣି, କଷି ହେଇସାରିଲାଣି। ଓଲୋ, ସେଉ ଖାଇବୁ? ମାନେ ସେଉ ଆସିଥିଲା, ସେଉ ଖାଇକିନି ସେ ମାନେ ସେ ଟିକେ ସେଉ ଖାଉଛନ୍ତି। ଆଉ ଭାତ ଖାଇବା ଓଲୋ, ବାଡ଼େଇବି ନହେଲେ ଦେଖେ। ହରା, ମୁଁ ଦେବି ବେଲୁଣି, ରହ। କ'ଣ ପାଇଁ? ହଁ, ଦଉଛି। ତ ଆଳୁ ମୁଁ ସିଝେ। ହଁ, ରହ ଗୋଟେ ମିନିଟ୍ ରହ। ନାଇଁ, ମୁଁ ନିଜେ କାଟିବି। ଫିନ୍ଦେଲେ କିଛି ଦେବିନି, ହେଲା। ତ ଆଳୁ ସିଝା କାହିଁକି ମୁଁ ଆଳୁ ସିଝେ ନା, ମାନେ ତରକାରୀଟା ବେଗେ ହେବ ଆଉ ମାନେ ସିଝାକୁ ପଡ଼ିବନି, ତ ସେଥିପାଇଁ। ଓଲୋ, ଆଁ ତେଉ କ'ଣ ଖାଇବା ଆଉଥରେ କହୁନୁ? ତେଉ ନାହିଁ ଆଉ, ତେଉ ସରି ସାରିଲାଣି ତେଉ। ହଁ, ଆଶା ବେଲୁଣି କିଏ ଖେଳିବ? ତ ଏଇ ବେଲୁଣି ମାଳଟା ନାଗି ପାଟତୁଣ୍ଡା ମୋ ମେସିନରେ ମୁଁ ଆଣେ। କଇଁଚି, କଇଁଚି ଦେ।
ସବୁ।
ହଁ, ନା, ବେଶୀ ନାହିଁ, ଦି ଦିଟା ଦେବି, ହେଲା।
ମତେ ଦିଟା, ଗୋଟେ ଗୋଟେ।
ଯାହା ପଡ଼ୁକି ଆଣ।
ଆରପଟେ ଆଣିବୁ। ହେତିକି, ହେତିକି। ଆଉ ମୋ ପାଇଁ ହେତିକି, ହେତିକି।
ଏତିକି ଖେଳ, ହେଲା।
ଏମିତି ଦେଲା।
କ'ଣ ହେଲା? ଅସୁବିଧା କ'ଣ ହେଲା?
ଏମିତି କ'ଣ ଦେଲୁ? ଏଇଠୁ କାଟେ।
ଦେ।
ଆମେ ଦି ଜଣଙ୍କୁ ଖେଳିବୁ।
ଦେ, କାଟିବି। ଉଠୁ ଉଠୁ, ଧର ଧର।
ଆ କାଟି ଦେ, ଦେଲୁ ମତେ ତୁ, ଦେ କାଟି।
ଦେଖ, ଦିଦିଟା ହେଲା, ଏଇଟା ମୋ ପୁଅର। ତ ଯିବା, ଲୁଗାପଟା କିଛି ବାଜିଗଲାଣି, ତାକୁ ଆଣିବା ହାରି, ମାନେ ଲୁଗାରାକ ବାଜିଗଲାଣି। ତ ସାଙ୍ଗମାନେ, ଆମ ଏରିଆରେ ହନୁ ଦପ୍ତର ବାହାରେ। କ'ଣ ଦପ୍ତର ନା, ମାନେ ଜଣକୁ କାମୁଡ଼ି ଦେଇଛି କହୁଛନ୍ତି, ଗୋଟେ ଝିଅଟେ। ତ ସେ ଡେଥ୍ ହେଇଗଲା ତାର। ପୁଣି ଆଉ ଜଣକୁ ମେଡ଼ିକାଲ ନେଇଛନ୍ତି, ତାର କ'ଣ ଠିକଣା ନାହିଁ। ତ ହନୁକୁ ଦେଖିଲେ ହିଁ ଡର ଲାଗୁଛି। ମୋର ଗୋରେ ଲୁଗା ବାଜିଛି, ଗୋରେ ଲୁଗା ବାଜିନି। ତ ଏଇଟା ଏତିକି ନେଇଯିବି। ତ ଛୁଆଙ୍କୁ ମୁଁ କହିଲି, ମାନେ ଗେଟ୍ ଭିତରେ ହିଁ ରହ, ତ ପଦାକୁ ଟୋଟାଲି ବାହାରନି। ତ ଯେକୌଣସି ହନୁକୁ ଦେଖିଲେ ହିଁ ଡର ଲାଗୁଛି, କାହିଁକିନା ଏମିତି ଗୋଟେ ଆମ ଗାଁରେ ଏମିତି ଗୋଟେ ଘଟଣା ଘଟିଗଲାଣି ଯେହେତୁ, ନିଶ୍ଚିତ ତ ଡର ଲାଗିବ। କାହିଁକିନା ଏମିତି ଯେଉଁ ଘଟଣା, ମାନେ ହନୁ ସିଧା ସେ ମାନେ ଗଛଟା ଅଛି ଅଛି, ସିଧା ସେ କାମୁଡ଼ିକି ମାଂସ ପୁଡ଼ି ନେଇଯାଉଛି, ଏମିତି ହିଁ କରୁଛି ସେ। ତାର ମରିଗଲା। ଆଲୋ ଝିଅ, ଏ ଝିଅ, ତୋତେ ହନୁ କଥା ତ ଜାଣିଛୁ? ହନୁ, ହନୁ କହିଲା? କିଏ କହିଲା? ଏ କିଏ କହିଲା ତୋତେ? କ'ଣ କହିଲେ?
କହିଲେ ଗୋଟେ ହନୁମାନ ମନ୍ଦିର ଅଛି ଯେ, ତା ଆଗ ସାମ୍ନାରେ ଗୋଟେ ବରଗଛ ଅଛି, ସେଇଠି ଗୋଟେ ପୁଟ ସାଇଜ ଝିଅଟାକୁ ମାରିଦେଇଛି।
ହୁଁ ହୁଁ ଯାଉଛି। ତ ଏମିତି ହେଇଛି ଘଟଣା। ତ ହନୁ ଏମିତି ଡକ୍ଟର କଲାଣି, ତ ଭାରି ଡର ଲାଗୁଛି। ଛୁଆଙ୍କୁ ବି ସ୍କୁଲ ଛାଡ଼ିବାକୁ ବି ଡର ଲାଗିବ। ତ ଗୋଟେ ବ୍ୟବସ୍ଥା କରିବା ଆଉ ଛୁଆଙ୍କୁ ସ୍କୁଲ କେମିତି ଯିବେ? କାରଣ ହନୁ ଅଛି ଅଛି କାମୁଡ଼ି ଦେଉଛି। କ'ଣ ପାଇଁ ହନୁ କାମୁଡ଼ୁଛି ବି କେହି ଜାଣୁନାହାନ୍ତି, ଆଉ ସେ କେଉଁଠି ରହୁଛି ବି ଜାଣୁନାହାନ୍ତି। ସଡ଼ନ୍ ମାନେ ଗଛରୁ ଡିଆଁ ମାରୁଛି, ମାଂସ ପୋଡ଼ି ଧରି ପଳାଉଛି। ସେଠି ବି ହନୁମାନ ମନ୍ଦିରଟା, ସେଠି ବି ହନୁମାନ ଠାକୁର ଅଛନ୍ତି, ସେଇଠି ବି ହନୁ ବାହାରୁଛି। କ'ଣ ପାଇଁ ମାନେ ହନୁ ବାହାରୁଛନ୍ତି ବୋଲି କେହି ଜାଣୁନାହାନ୍ତି। ଫରେଷ୍ଟ ଆସିଛନ୍ତି, ତ କିଛି ସଲ୍ୟୁସନ୍ ବାହାର କରିବେ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୋର ତ ରୋଷେଇ ପୁରା ରେଡ଼ି ହେଇଗଲା। ମୁଁ ଯାଉଛି ମୋ ଛୁଆଙ୍କୁ ଖାଇବାକୁ ଦେଇଦେବି। ମୋତେ ବି ମୁଁ ଖାଇବା। ଆଜି ପଖାଳ ଯୋଡ଼େ ଖାଇଥିଲି, ମୋତେ ବି ଭୋକ କଲାଣି। ତ ଯାଉଛି ଖାଇଦେଇ ପଛେ ଆପଣଙ୍କ କଥା। ହବନି ଆଜି ତୁ ଗୋଟେ ଗାମୁଛାଟା ଧରି ଭଲ ନାଟ ଲଗାଉଛୁ ଭଲ କିନି। ହଁ, ତ ଅଳତା ଲଗେଇଲୁ କିନ୍ତୁ ତୋ ଡ୍ରେସ୍ରେ ଅଳତା କେମିତି ଲାଗିଲା?
ମୁଁ ଜାଣିନି।
ଆଉ?
ମୁଁ ତ ଲଗେଇନି।
ହେ ଅଳତାଟା ଖୋଲିକିନି ପଡ଼ିଛି।
ଆଜି ବାଣ ଫୁଟା ହବ, ବାଣ। ମାଲୋ ମା ଦକ୍ଷିଣ କାଳୀ।
ଛୁଆମାନଙ୍କର ମଜାମସ୍ତି ଚାଲି।
ଭାଲୁକୁଣି ନାନୀ, ଏଠି ଫିଙ୍ଗିଦେଲୁ। ନାନୀ, ତୋ ବେଲୁନଟା ଫିଙ୍ଗିଦେଲୁ। ପେନ୍ଟା ଫିଙ୍ଗିଦେଲୁ, ଫିଙ୍ଗିଦେଲୁ। ଆରେ, ତୁ ସ୍କୁଲ ଡ୍ରେସ୍ ଖୋଲିବୁ ନା ନାଇଁ ଝିଅ? ଫ୍ୟାନଟା ଦଉନୁ। ନାଇଁ, ଆମର ଫୁଟିଯିବ।
ଆମେ କଣ ଫ୍ୟାନ ଦବୁ?
ନା।
ଯାଉ, ବାଜିଲା ଟିକେ ଟିକେ ଟିକେ।
ଏ ଅନା ନା, ବାଜିବ କାଠେ, ପେନ୍ ଫିଙ୍ଗିନି।
ଆରେ ସି ମୋର ଫୁଟିଗଲା କହୁଛି, ତୁ ମୋର ଫୁଟେଇ ଦେ। ଫୁଟା କିଛି ହବନି, ଫିଙ୍ଗିଲେ ନୁହେଁ, ଫୁଟିବନି ତୋର।
ମାଡ଼ ହୁଅନି, ଚାଲ ଖାଇବା, ଚାଲ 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 ଚାଲ। ଆରେ ର, ମୁଁ ଝାଡ଼ୁ କରିଦେ, ଖାଇବ ଏଠି ହେଲା। ବାପାଙ୍କୁ ଡାକେ, ଆସ ଖାଇବା ସାଙ୍ଗ ହେଇକିନା।
ଶାଗ, ଆରେ ଶାଗ ବାଡ଼ା ହଉଛି ଏଠି, ଆଉ ଏଠି ବାପା ବଇଛନ୍ତି, ଆଉ ରିଷିଟା ଘୁମୁରି ଭଳିଆ କଣ୍ଡରା କଣ୍ଡରା ହଉଛି। ଆଉ ମା ଶାଗ ବାଡ଼ିକି କୁଆଡ଼େ ପଳେଇଲେ? ଏଠି ମାନେ ଦି ଜଣଙ୍କ କଥା ହଉଛନ୍ତି। ହନା କହୁଛି ମାରେନି ଅନା ରିଷି। ଆଣିଲେଣି ଏଠି ଶାଗ ବାଡ଼ିକିନା ଓ ଡାଲି, ଏଠି ଗୋଟେ ସେଠି ଗୋଟେ। ବାପା କ'ଣ ଖାଇ ପକେଇଲଣି? ଆଉ କିଛି ନାହିଁ କି?
ଟିକେ କମ ପକଉନୁ ମା।
ଏଇଠି ଦେଖନ୍ତୁ ଡାଲିକି ଶାଗ। ଆହୁରି କ'ଣ? ଆହୁରି କ'ଣ ହେଲା? ଆହୁରି ଗୁରା ଡାଲି। ଏଇଠି ତାର ସେ ରଖେ ରୁଟି, ଆଉ ଏଇଠି ଖାଇବା ହବ। ତମେ ଏମିତି କ'ଣ ଖାଲି ପୁଛେ ପୁଛେ ହଉଛ? ଇଏ ଆଗୁଆ ଖାଇ ପକେଇଲୁଣି ଭାତ, ନ ଦଣୁ ନ ଦଣୁ। ଖାଉଛ କ'ଣ ପାଇଁ? ଲୁଣିଆ ହେଇଯାଇଛି ବୋଲି ଖାଉଛ କ'ଣ ପାଇଁ କୁହ?
ଋଷି ରେ, ଏ ଋଷି, ନେ ଚକୋଲେଟ ନେ।
ଲଜ୍ଜା ବେ। ଏଇଠି ଭାତ ବୁତି ଆଣା ହେଲାଣି ଖାଇବ ବୋଲି। ଏଇଠି ରୁଟି, ଡାଲି, ଭାତ। ଏଠି ଡାଲି, ଶାଗ, ଭାତ। ଏଇଟା ଭାତ, ଏଇଟା ଆଉ ଏଇଟା ଆମ ଭାତ। ଆଉ ଏଇଟା ମିଲି ମିକରେ, ଏଇଟା ଗୋଟେ ମିଲି ମିକରେ। ସିଏ ଏଇଟା ବି ସେ। ମା ଖାଇବାରେ ବସି ପଡ଼ିଲେ। ଓ ହୋ, ଚାଲନ୍ତୁ, ଆଉ କିଛି କହିବାର ଦରକାର ନାହିଁ।
ହେଇଛି ଏମିତି ଫୁଟଉଛ।
ବୋଉ ଏତିକି କରିଥିବି ମା।
କେତେ ଲୁଣିଆ ହେଇଛି ନା ଟିକେ?
ଏ ମା, ତମ ଶାଗଟା କେମିତି ହେଇଛି? ଲୁଣିଆ ନା ଅଲଣା? ଆ କେମିତି ହେଇଛି? ଆ ଲୁଣିଆ ଲୁଣିଆ କି ନା ଅଲଣା ମା?
ଲଙ୍କାଟା ଆଣିନୁ।
ଓ ବୋ, ଲଙ୍କା ଯା ଧରିକେ। ର ର ର, ମୁଁ ବନ୍ଦ କରିଦିଏ। ଧର, ଅନ୍ କରିଦିଅ। ମାଆଟେ ଦେଖେଇଥାଅ, ଧର, ଅନ୍ କରିଥାଅ। ତମେ ମୋ ଆଡ଼େ ଦେଖୁଛ। ଦେଖ ଆମର ବେଲୁନ।
ଯାହା ବି ଲୁଣ ଲଙ୍କା ଧରିକି ଆସିବୁ।
ଆହା, ଆମର କିଛି ଲଙ୍କା ହେଇନି, ତାଙ୍କର ପୁରା କଷିରା।
ତୁ ହଁ ଅଛି, ତୁ କହିବୁ ଦେ ଗୋଟେ ଦେ, ବାପା କହୁଛନ୍ତି।
ଆଉ କଣ? ମୁଁ ତାହେଲେ ଯିବି ହାଡ଼େ କହିବି।
ଧାଇଁକି ଯା, ଧାଇଁକି ଆସିବୁ।
ସିଏ ଗୋଟେ ଯୋଉ ଛୁଆ ଯେ ମୁଁ ଚକୋଲେଟ ପାଣି ପକେଇଲେ ମତେ ଭଲ ଲାଗେ।
ତ ଆମର ଖିଆ ପିଆ ପୁରା ରେଡ଼ି। ମୋର ମନେ ନଥିଲା କ୍ଷୀର ବସାଇବା ପାଇଁ, କ୍ଷୀର ବସେଇଦେଲି। ତାପରେ କ୍ଷୀର ବସାଇଲା ପରେ ଗ୍ୟାସ୍ ଫ୍ୟାସ୍ କିଛି ବି ନାହିଁ। ମୁଁ ଯାଉଛି, ମୋର କିଛି ସିଲେଇ କାମ ବାକି ଅଛି। ତ ଫୋନ୍ଟା ଭଲ ବି ନାହିଁ।